ମାନେ ପ୍ରଧାନ କହୁଥିଲେ, ଆମ ଗାଁ ପ୍ରଧାନ।
ଯେ 60 ବର୍ଷ ତା ବାହାର କଲା।
ମାନେ ବଦାଳୁର ନିଧି ପ୍ରଧାନ ସ୍ତ୍ରୀ କି?
60 ବର୍ଷ।
60 ବର୍ଷ ହେଲାଣି ମାନେ ସେତେବେଳକୁ ତାଙ୍କ ସ୍ତ୍ରୀ ହେଠୁ।
ସେତେବେଳକୁ ବାବା ଗଲେ, ଭିକ୍ଷା ପାଣି ଦେଲେ, ମୌନ ହେଇକିରି ବହୁତ ଇଏ ମାନେ।
ମାନେ ମୌନ ହେଇକିନି କିଏ ରହିଲେ?
ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ଆଚ୍ଛା, ମାନେ ନିଜେ ମହିମା ଗୋସାଇଁକି ଭିକ୍ଷା ଦେଲା ପରେ।
ଯେ ଆଲୋ ମା, କାହିଁକି ତ ମନଟା ବିରସ? ନା ଆଉ କ'ଣ, ଆଉ କ'ଣ?
ନା, ମୁଁ ଆଉ ଗାଧେଇନି, ଭାତ ବଳିଗଲାଣି, ଯାହା ଖାଲି।
ପ୍ରଧାନ କହିଲା ବେଳକୁ କହିଲା।
ମାନେ ଇଏ ପଚାରିଲେ କ'ଣ ପାଇଁ ମନ ବିରସ?
ବିରସ କାହିଁକି?
ହଁ।
ଆଉ କ'ଣ, ପ୍ରଭୁ ତ ଏତେ ଦେଲେ, ଏତେ ଜମି ବାଡ଼ି ଧନ ସବୁ ଦେଲେ, ସବୁ ଦେଲେ କ'ଣ ହେଉଛି? ମୋର ତ କିଛି ନାହିଁ, ମୁଁ ଆଉ ଦୁନିଆରେ କ'ଣ ଅଛି ମୋର? କ'ଣ ମୋର ତ କିଛି ନାହିଁ, ଆଉ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ। ହବ।
ମାନେ ନିଧି ପ୍ରଧାନ କହିଲେ ମୋର ପୁଅ ଝିଅ କେହି ନାହାନ୍ତି।
କେହି ନାହାନ୍ତି, ଆଉ କ'ଣ ଏଇ ଧନ କ'ଣ ହବ ନା ହବ, ହବ ବାପ ନା ହବ, ଆଉ କ'ଣ ଅଛି? ଆଉ ଅଛି ହବ। 60 ବର୍ଷ ମୋ ସ୍ତ୍ରୀକି 60 ବର୍ଷ ପୁରା ହେଲା, ତତେ ଆସିଲେ ଏଇ ଅବସ୍ଥା ନା ହବ।
ମାନେ 60 ବର୍ଷ ହେଲା, ଋତୁ ବି ବନ୍ଦ ହେଇଗଲା।
ଋତୁ ପୁରା ବନ୍ଦ ହେଇ ଚାଲିଲା।
ଆଚ୍ଛା।
ଆଉ ବ୍ୟସ୍ତ ହବନି ବାପ, ହବ।
ମାନେ କହିଲେ ବ୍ୟସ୍ତ ହେବନି, ହବ। ତାପରେ ବି ଆଶୀର୍ବାଦ କଲେ।
ନା ହବ, ଆଜି କହିଥିଲି, କାଲିକି ଋତୁ।
ମାନେ ଆଜି କହିଲେ କାଲିକି ଋତୁ ହେଲା।
ସେଇଠୁ ଲଗାତାର ଚାରିଟା ପୁଅ, ଲଗାତାର ଚାରିଟା ପୁଅ।
ଲଗାତାର ଚାରିଟା ପୁଅ।
ଚାରିଟା ପୁଅ, ଚାରିଟା ପୁଅ। ଏଇଟା ଗୋଟେ ଗାମୁଛା ଆସେନି ଯେତେବେଳେ ସେ।